ପିଏମ୍ କିଷାନରେ 16ଟା କିସ୍ତି ମାନେ 32,000 ମିଳିସାରିଲାଣି। କାଳିଆ ଯୋଜନାରେ ବି ସେମିତି ପାଖାପାଖି 26,000 ମିଳିସାରିଲାଣି। ମାନେ ପାଖାପାଖି ଏଇ ବର୍ଷ ଭିତରେ ସମସ୍ତେ ପାଇଯାଇଛନ୍ତି 50,000 ଉପରେ। ତ ଏଇ ପଇସାରେ ଆରାମସେ ଗୋଟେ ଗୋଟେ ମାନେ କ'ଣ କରିହେଇଥାନ୍ତା, ଶୀତଳ ଭଣ୍ଡାର ଆରାମସେ କରିହେଇଥାନ୍ତା। ପ୍ରାୟ ସବୁ ଜିଲ୍ଲାରେ 20ଟା ଲେଖାଏଁ ହେଇଥାନ୍ତା ଯଦି ଦୁଇ ଜଣ ମିଶେଇକି କରିଥାନ୍ତେ। ବଟ୍ କୃଷକମାନଙ୍କର ହେଲ୍ପ କିଏ କରିବାକୁ ଚାହୁଁଛି? ପଇସା ଦେଇଦିଅ ସମସ୍ତଙ୍କୁ, ଚୁପ୍ ହେଇଯିବେ। ତ ଛାଡ଼ ସେ ଭିଡ଼ିଓ ଛାଡ଼। ଆଜିର ଭିଡ଼ିଓରେ ଜାଣିବା, ଯେଉଁମାନେ ପଇସା ପାଉନାହଁ ପିଏମ୍ କିଷାନରେ, ଅଲରେଡ଼ି ବହୁତ ସାରା କିସ୍ତି ଗଲାଣି, ପାଇନାହଁ, ସବୁଯାକ କିସ୍ତି ଏକାବେଳେ କେମିତି ପାଇବ? ନୂଆ କରି ଆପ୍ଲାଏ କରନ୍ତୁ। ନୂଆ କରି ଆପ୍ଲାଏ କରିବା ଠିକ୍ ପ୍ରୋସେସ୍ କହିଦେଉଛି। ତା ପୂର୍ବରୁ ଆପଣଙ୍କୁ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯେଉଁଟାରେ ଭିଡ଼ିଓ ମୁଁ କାଲି କରିଥିଲି। ସେଇଟା ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି। ସେଇଠୁ ଦେଖିକି ଆପଣ କୃଷକ ଓଡ଼ିଶା କରିବେ। କଲା ପରେ ପିଏମ୍ କିଷାନ ବର୍ତ୍ତମାନ ନୂଆ ପଡ଼ୁଛି, ପକେଇବେ ଦେଖିକି ଭିଡ଼ିଓ କେମିତି କରୁଛି ସଠିକ୍ ଭାବରେ। କଲା ପରେ ଆପଣଙ୍କର ସବୁଯାକ କିସ୍ତି ଏକାଥରେ ପାଇଯିବେ। ଯେତିକି ବି ବାକି ଅଛି 16ଟା କିସ୍ତି, ସବୁଯାକ ନେକ୍ସଟ କିସ୍ତିରେ ପାଇଯିବେ। ତ ଭିଡ଼ିଓଟାକୁ ଦେଖନ୍ତୁ। ଯଦି ସର୍ଟ ଭିଡ଼ିଓ ଦେଖୁଛନ୍ତି, ପୁରା ସବୁଠୁ ପ୍ରଥମେ ଆପଣଙ୍କୁ ଗୁଗୁଲରେ ଯାଇକି pmkisan.gov.in search କରିଦେବେ, ନହେଲେ ଲିଙ୍କ୍ ଅଛି ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ, ଡାଇରେକ୍ଟ ସେଇଠୁ ପାଇଯିବେ। ତ ଗଭର୍ଣ୍ଣମେଣ୍ଟ ଲିଙ୍କ୍ pmkisan.gov.in, ଠିକ୍ ଅଛି। ତ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଭିଜିଟ୍ କରିକି ସେଇଠି ରେଜିଷ୍ଟ୍ରେସନ୍ ହେଉଛି, ଫ୍ରି ଅଫ୍ କଷ୍ଟରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଠିକ୍ ଅଛି। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ଦେଖନ୍ତୁ, ପିଏମ୍ କିଷାନରେ ଆସିଲା ପରେ ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ମିଳିଯିବ। ଫାର୍ଷ୍ଟ KYC, ତାପରେ ନ୍ୟୁ ରେଜିଷ୍ଟ୍ରେସନ୍। ତ ସେଇଥିରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ନର୍ମାଲି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ଯଦି ଲିଙ୍କ୍ ନଥିବ, ତାହେଲେ ଆପଣଙ୍କୁ CSC ଲଗ୍ଇନ୍ରେ ଯିବାକୁ ପଡ଼ିବ, ଯେଉଁଥିପାଇଁ CSC ID ଦରକାର, ଠିକ୍ ଅଛି। ତ ଆପଣ ନର୍ମାଲି ନ୍ୟୁ ରେଜିଷ୍ଟ୍ରେସନରେ ଯିବେ। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ଆଉ ସେଇ ଆଧାର କୋଡ଼ଟାକୁ, ଆଧାର କାର୍ଡ଼ର ନମ୍ବର ଏଇଠି ଏଣ୍ଟର କରିବେ। ଫାର୍ଷ୍ଟ ଏଣ୍ଟର your ଆଧାର ନମ୍ବରରେ। ତାପରେ ଆପଣଙ୍କୁ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ, ଯେଉଁଟା ଆଧାର ସହିତ ଲିଙ୍କ୍ ଥିବ। ଦେନ୍ ଆପଣଙ୍କୁ ନିଜର ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଜରୁରୀ, ନହେଲେ ଆପଣ ପକାଇ ପାରିବେନି। ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। CSC ଲଗ୍ଇନ୍ରେ ଫିଙ୍ଗର ପ୍ରିଣ୍ଟ ସହିତ ପକାଇବେ, ମାନେ ଆମ ପାଖକୁ ଆସିବାକୁ ପଡ଼ିବ। ତାପରେ କ'ଣ ରହିଛି? ଯେଉଁ କ୍ୟାପଚା ଅଛି ଏଣ୍ଟର କରିବେ ଆଉ ଗୋଟେ OTP ଯିବ 4 ଡିଜିଟ୍ର, ଠିକ୍ ଅଛି। ଦୁଇଥର ଏଇଠି OTP ଯିବ। ଫାର୍ଷ୍ଟ ଗୋଟେ 4 ଡିଜିଟ୍ର OTP ଯିବ, ତାପରେ ଗୋଟେ 6 ଡିଜିଟ୍ର। ତ ଏଇଠି ଆପଣ ପ୍ରଥମେ 4 ଡିଜିଟ୍ର OTP enter କରିବେ। ତାପରେ ଆପଣଙ୍କୁ ଯେଉଁ କ୍ୟାପଚା ରହିଛି ସାଇଡ଼୍ରେ, ସେ କ୍ୟାପଚା ପୁଣି ଥରେ ଦେବାକୁ ପଡ଼ିବ, ଠିକ୍ ଅଛି। ତ ୱେଟ୍ କରିବେ ପ୍ରଥମେ ମୋବାଇଲକି OTP ଯିବା ପର୍ଯ୍ୟନ୍ତ। OTP ଟିକେ ଯିବାରେ ଲେଟ୍ ବି ହେଇପାରେ। ଆଉ ଯଦି ମୋବାଇଲରେ SMS box ଫୁଲ୍ ଥିବ, ତାକୁ କ୍ଲିୟର କରିଦେବେ। ଦେନ୍ OTP ଆସିଗଲା 4 ଡିଜିଟ୍ର, ତାକୁ ଏଣ୍ଟର କରିବେ। ଆଣ୍ଡ ଏଣ୍ଟର କଲା ପରେ ଯଦି ନ ଆସିଲା, ରିସେଣ୍ଡ ମାରିବେ। ସେମିତି ରିସେଣ୍ଡ ମାରିବେନି। ତାପରେ କ୍ୟାପଚା ଦେଇକି ସବମିଟ୍ ମାରିବେ। ସବମିଟ୍ ମାରିଲେ ପୁଣି ଗୋଟେ OTP ଯିବ, ଯେଉଁଟା 6 ଡିଜିଟ୍ର OTP, ଆଧାର ଲିଙ୍କ ସହିତ ଯିବ ସେଇଟା, ଠିକ୍ ଅଛି। ଫର୍ମରେ ବେଶୀ କିଛି ନାହିଁ, OTPରୁ ଅଧା କାମ ସରିଯିବ, ସବୁ ଜିନିଷ ପଳେଇ ଆସିବ ଆପଣଙ୍କ ଆଧାର ଅନୁସାରେ। ବାକି ଆପଣଙ୍କୁ ଆଡ୍ରେସ୍ ବଗେରା ଟିକେ ଟିକେ ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଉ ଥରେ କ୍ୟାପଚାଟା ଦେଇଦେବେ, ପୁଣି ଥରେ କ୍ୟାପଚା ଦେବାକୁ ପଡ଼ିବ। OTP enter କଲା ପରେ କ୍ୟାପଚା ମାନେ ଯେଉଁଟା ଆପଣଙ୍କର ବକ୍ସରେ କୋଡ୍ ଥିବ କ୍ୟାପିଟାଲ ସ୍ମଲରେ, ସେଇ ଅନୁସାରେ ଆପଣଙ୍କୁ ପୁଣି ଥରେ ରିଆରେଞ୍ଜ କରିକି ଦେବାକୁ ପଡ଼ିବ। ତାପରେ ଭେରିଫାଇ ଆଧାରରେ କ୍ଲିକ୍ କରିବେ ଆଉ ଆପଣଙ୍କର ଆଧାର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। ଆଧାର କାର୍ଡ଼ରୁ ଆପଣଙ୍କ ନାମ, ଡେଟ୍ ଅଫ୍ ବାର୍ଥ ବଗେରା ସବୁ ପଳେଇ ଆସିବ, ଠିକ୍ ଅଛି। ତାପରେ ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କେବଳ district, block, sub district, block, village ଏସବୁ ସିଲେକ୍ଟ କରିବାକୁ ପଡ଼ିବ। ଡକୁମେଣ୍ଟ ହିସାବରେ ଦେଖନ୍ତୁ, କେବଳ ଜମି ପଟ୍ଟା ହିଁ ଅପଲୋଡ଼ ହେଉଛି। ଜମି ପଟ୍ଟା, ସେ ବି 200 କେବିରୁ କମ୍ PDFରେ। ତ ଆପଣ ସେଇଟାକୁ ପ୍ରଥମେ ସ୍କାନ୍ କରିକି ରଖିଦେବେ PDFର। କେମିତି ସ୍କାନ୍ କରିବେ ଜାଣିବା ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ କହିଦେବି ମୋବାଇଲରେ କେମିତି କମ୍ MBରେ, କମ୍ କେବିରେ କରିବେ। ତାପରେ ବାକି ଦେଖନ୍ତୁ, ଏଇଠି ଲ୍ୟାଣ୍ଡ ରେଜିଷ୍ଟ୍ରେସନ ID ଯେଉଁଟା ପକାଉଛି, ସେଇଟା ଆପଣ କୃଷକ ଓଡ଼ିଶା କାଲି ଭିଡ଼ିଓ କରିଥିଲି। ସେଇ କୃଷକ ଓଡ଼ିଶାର ରେଜିଷ୍ଟ୍ରେସନ ID ଯେଉଁଟା ବାହାରିବ କଲା ପରେ, ସେଇଟାକୁ ସେଇଠି ପକାଇବେ। ଯେଉଁମାନେ କୃଷକ ଓଡ଼ିଶା କେମିତି କରିବେ ଜାଣିନ, ଭିଡ଼ିଓର ଡେସ୍କ୍ରିପସନରେ ଦେଖିବ, ଭିଡ଼ିଓ ରଖିଛି। କୃଷକ ଓଡ଼ିଶାର ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖିକି ଠିକ୍ ଭାବରେ ରେଜିଷ୍ଟ୍ରେସନ କରିବ, ଯଦି ପଇସା ପାଇବା ପାଇଁ ଚାହୁଁଛ। ତାପରେ ଆପଣଙ୍କୁ ରେସନ କାର୍ଡ଼ର ନମ୍ବର ମାଗିବ, ରେସନ କାର୍ଡ଼ର ନମ୍ବର ଦେଇଦେବ। ତାପରେ ଦେଖନ୍ତୁ, ଏଇଠି ଲ୍ୟାଣ୍ଡ ଡିଟେଲ ଯେଉଁଠି ଅଛି, ସେଇଠି ଏଡ୍ ମାରିଲା ପରେ ଦେନ୍ ଏଣ୍ଟର ଖାତା ନମ୍ବର। ଖାତା ନମ୍ବର ଯେଉଁଠି ସର୍ଭେ ଖାତା ନମ୍ବର ଲେଖା ହେଇଛି, ସେଇଠି ଖାତା ନମ୍ବରଟା ଏଣ୍ଟର କରିବ। ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ ଯେମିତି ଆମର କୃଷକ ଓଡ଼ିଶାରେ ମୁଁ କହିଥିଲି, ଖତିଆନ କ୍ରମିକ ନମ୍ବର ପଟ୍ଟାର ଫ୍ରଣ୍ଟ ସାଇଡ଼୍ରେ ଥାଏ। ତାପରେ ଖସଡ଼ା ନମ୍ବର, ଯେଉଁଟା ଆମର ପ୍ଲଟ୍ ନମ୍ବର, ତାପରେ କେତେ ଏରିଆ ଏକରରେ ଦେଇଥିବ, ସରି, ଏକରରେ ଦେଇଥିବ ଆମର ପଟ୍ଟାରେ, ତାକୁ ହେକ୍ଟରରେ କନଭର୍ଟ କରିବ। କେମିତି କରିବ? ଗୁଗୁଲରେ ସର୍ଚ୍ଚ କରିଦେବ acre to hectare convert, ତ ଆପଣଙ୍କୁ ମିଳିଯିବ। ଯେଉଁଠି ଆପଣ ଏକର ଏଣ୍ଟର କରିଦେଲେ ହେକ୍ଟରରେ ପଳେଇ ଆସିବ। ଠିକ୍ ଅଛି। ତାପରେ ଏଇଠି ଯେଉଁ ଅପସନ୍ ମୁଁ ଦେଉଛି ଦେଖନ୍ତୁ, ସେଇ ଅପସନ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ଏକ୍ଜାକ୍ଟଲି ସେମ୍ ଗିଫ୍ଟେଡ଼ରେ ଦେବେ, ଲାଷ୍ଟରୁ ସେକେଣ୍ଡ ଅଛି ଆଣ୍ଡ ବିଫୋର୍ 2019 ଦେବେ। ତାପରେ ଏରିଆଟା ଆପଣ ଏଣ୍ଟର କରିବେ, ଯେତିକି ଆପଣଙ୍କର ରହିଲା ସେମ୍ ଏରିଆ ଏଣ୍ଟର। ନେକ୍ସଟ ଆପଣଙ୍କୁ ଡେଟ୍ ଅଫ୍ ମ୍ୟୁଟେସନ୍ ଯେଉଁଟା ଆପଣ ଦେଇଥିଲେ ରେଜିଷ୍ଟ୍ରେସନ୍ କଲାବେଳେ କୃଷକ ଓଡ଼ିଶା, ଏକ୍ଜାକ୍ଟଲି ସେଇଟାକୁ ଦେବାକୁ ପଡ଼ିବ। କିଛି ବି ଏପଟ ସେପଟ ହେଲେ ଚଳିବ, 2019 ପୂର୍ବରୁ ଦେଇଦେବେ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ ଆଉ କ'ଣ ବାକି ରହିଗଲା। ବିଫୋର୍ 1/2/2019ରେ ଏଣ୍ଟର କରିବେ ଲ୍ୟାଣ୍ଡ ଟ୍ରାନ୍ସଫର୍ ଷ୍ଟାଟସ୍ରେ ଆଣ୍ଡ ପଟ୍ଟା ନମ୍ବର RFAରେ ନ ଲଗେଇକି ଡକୁମେଣ୍ଟ ଅପଲୋଡ଼ କରିବେ। କ'ଣ କେବଳ ପଟ୍ଟାଟା ଅପଲୋଡ଼ ହେବ, ସେଇଟା ବି PDFରେ ଅପଲୋଡ଼ ହେବ। ମ୍ୟାକ୍ସିମମ୍ ସାଇଜ୍ 200 KB, ମାନେ 200 KBରୁ କମ୍ ହେଇଥିବା ଦରକାର, ତାଠୁ ଅଧିକ ହେବନି। ତ ସେଇ ଅନୁସାରେ ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ, କମ୍ପ୍ରେସ୍ କରିବାକୁ ପଡ଼ିବ। ଯଦି ଜାଣିନାହାନ୍ତି କେମିତି 200 KB ଭିତରେ କମ୍ପ୍ରେସ୍ କରିବେ ମୋବାଇଲରେ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓ ନେଇ ଆସିବି କେମିତି ଛୋଟ ଛୋଟ MB ବା ଛୋଟ ଛୋଟ KBରେ ଡକୁମେଣ୍ଟକୁ ସ୍କାନ୍ କରିବେ, JPG ହେଉ, PDF ହେଉ, ତାକୁ କେମିତି ଯେତିକି ରିକ୍ୱାରମେଣ୍ଟ ଅନୁସାରେ କରିବେ, ତା ଉପରେ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ପଳେଇ ଆସିବି, ଯେଉଁଟା ଆପଣମାନଙ୍କର ପ୍ରାୟ ଫ୍ୟୁଚରରେ ସବୁବେଳେ କାମରେ ଆସିବ। ଠିକ୍ ଅଛି। ତାପରେ ନେକ୍ସଟ ମୋର ସବୁ କାମ ସରିଲା। ବର୍ତ୍ତମାନ କେବଳ ଡକୁମେଣ୍ଟ ଅପଲୋଡ଼ କରିବି ଆଉ ସେଭ୍ ମାରିବି, ଫାଇନାଲ୍ ସବମିଟ୍ ହେଇଯିବ। ଆଣ୍ଡ ସବମିଟ୍ ହେଲା ପରେ ମୋର ଗୋଟେ ରେଜିଷ୍ଟ୍ରେସନ୍ ID ବାହାରି ଆସିବ PM କିସାନର। ଠିକ୍ ଅଛି। କାଲି ଯେଉଁଟା କରିଥିଲେ ଆମେ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିଥିଲେ, ସେଇଟା ମ୍ୟାଣ୍ଡେଟୋରି ପାଇଁ ବର୍ତ୍ତମାନ ସେଇଟା ନ କଲେ ବି ଏଇଟା କରିପାରିବେନି। ସୋ ଫାର୍ଷ୍ଟ ସେଇଟାକୁ ଆପଣଙ୍କୁ କରିବାକୁ ପଡ଼ିବ, ଦେନ୍ ଆପଣଙ୍କୁ PM କିସାନର ଆପ୍ଲାଏ କରିବାକୁ ପଡ଼ିବ। ଡକୁମେଣ୍ଟ ହିସାବରେ ଆପଣଙ୍କୁ କ'ଣ ଲାଗିଲା? କେବଳ ଆଧାର କାର୍ଡ଼ ଲାଗିଲା ଆଣ୍ଡ ଜମି ପଟ୍ଟା ଲାଗିଲା। ଜମି ପଟ୍ଟା ସ୍କାନ୍ ହେଇକି ଯିବ ଆଧାର କାର୍ଡ଼ରେ, ମୋବାଇଲ ନମ୍ବର ଲିଙ୍କ୍ ଥିଲେ ଆଧାର ଅଥେଣ୍ଟିକେସନ୍ ହେବ, ବାସ୍। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଜମି ପଟ୍ଟା ଅପଲୋଡ଼ କରିଦେଲି। କଲା ପରେ ଫାଇନାଲି ସେଭ୍ ଅପସନ୍ ଅଛି ମୋର, ସେଭ୍ ମାରିଦେବି। ତା ପୂର୍ବରୁ ଥରେ ଚେକ୍ କରିଦେବେ ସବୁଯାକ ଠିକ୍ ଅଛି କି ନାହିଁ। ରାସନ କାର୍ଡ଼ ନମ୍ବର ମୁଁ ଛାଡ଼ି ଦେଇଛି, ତ ରାସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଆଉ ତାପରେ ଆଉ କ'ଣ ରହିଲା? ଆକ୍ସେପ୍ଟାନ୍ସ ଅଫ୍ PM କିସାନ ଯେଉଁଟା ନ ରଖିଛି, PM କିସାନ ମାନଧନ ଯୋଜନା, ସେଇଟା ନ ରଖିଦେବେ, ନହେଲେ ଆପଣଙ୍କ ଖାତାରୁ ପଇସା କଟିବ ମାନଧନ ଯୋଜନା ବାବଦକୁ। ଫାଇନାଲି ସବମିଟ୍ ହେଇଗଲା। Your farmer ID is ଆପଣଙ୍କୁ ଏମିତି ଲେଖା ଆସିଯିବ, ଯେଉଁଟାକୁ ଆପଣ ନୋଟ୍ କରିକି ରଖିଦେବେ ଫ୍ୟୁଚର୍ ରେଫରେନ୍ସ ପାଇଁ। ଆଣ୍ଡ ଭିଡ଼ିଓଟାକୁ ସେୟାର କରିଦେବେ ଆପଣଙ୍କର ସାଙ୍ଗସାଥି ଯାହା ସହିତ ବି ସେୟାର କରିପାରୁଛନ୍ତି, ଯାହାଙ୍କର ଆବଶ୍ୟକତା ଅଛି ପଇସାର। ଭିଡ଼ିଓ ଦେଖନ୍ତୁ, ଆପ୍ଲାଏ କରନ୍ତୁ, ନେକ୍ସଟ କିସ୍ତି ବେଳକୁ ସବୁଯାକ ପଇସା ବି ପାଇଯିବେ। ଯେତିକି ବି ମିଳିସାରିଲାଣି ସେଗୁଡ଼ା ବି ମିଳିଯିବ ଆପଣଙ୍କୁ, ଏଟ୍ ଏ ଟାଇମ୍ ମିଳିଯିବ। ସୋ don't worry. ଏଭଳିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ଦବାଇକି ଯାଆନ୍ତୁ। ଜୟ ଜଗନ୍ନାଥ।